ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ, ଅଜୁ ଭାଇ। ଆଉ ନିହାତି ଭାବରେ ସମସ୍ତ ଭାଇମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଓଡ଼ିଶାର ସବୁ ଡ୍ରାଇଭର ଭାଇମାନଙ୍କୁ, ଭାଇମାନେ, ଆମେ ଯାହା କିଛି ଡିସିସନ୍ ନେଇଛେ, ନିଶ୍ଚିନ୍ତ ଭାବରେ ଚାରି ଦିଗକୁ ଅନେଇକିରି, ମାନେ ଭଲ ମନ୍ଦ ସବୁ ବିଚାର କରିକି ନିଆହେଇଛି। ତ ନିହାତି ଭାବରେ ଯଦି ଆମ ଉପରେ ଭରସା ଅଛି, ତାହେଲେ ନିଶ୍ଚିନ୍ତ ଏଇ ଭରସା ବି ରଖନ୍ତୁ ଯେ ଡିସିସନଟା ଯାହା ହେଇଥିବ ତାହା ଭଲ ହିଁ ହେଇଥିବ। ଆଜି ପର୍ଯ୍ୟନ୍ତ ମାନେ 4 ବର୍ଷ ହେଲା ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ, ଡ୍ରାଇଭର ଭାଇମାନଙ୍କ ପାଇଁ ନିଜକୁ ନିଜେ ସମର୍ପିତ କରିଦେଇଛୁ ଭାଇ। ଆଉ ମାନେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ମଧ୍ୟ ସାମ୍ନା କରିକି ଡ୍ରାଇଭର ଭାଇମାନଙ୍କୁ ର ସମସ୍ୟା କେମିତି ସମାଧାନ ହେଇପାରିବ, କେମିତି ଆମେ ଆଗକୁ ଯାଇପାରିବୁ, ତା ଲାଗି ପ୍ରତ୍ୟେକ ସମୟରେ ପ୍ରୟାସ ଅଛି। ତେଣୁକରି କୌଣସି ଭାଇ ମାନେ ବିଚଳିତ ନାଇଁ ହୁନ୍। କୌଣସି ଭାଇ ମାନେ ଯେଉଁଟାକି ଖରାପ ଚିନ୍ତାଧାରା କିଛି ଆଣି ଆସୁଛନ୍, ମାନେ ସେସବୁରୁ ଦୂରରେ ରହୁନ୍। ନିଶ୍ଚିତ ଭାବରେ ଆପଣମାନେ ଆଜି ପର୍ଯ୍ୟନ୍ତ ଯେତିକି ଭରସା ରଖିଛନ୍ତି, ଯେତିକି କାର୍ଯ୍ୟ ହେଇଛି, ମାନେ ହୁଏତ ଭାଇମାନେ ବିଚଳିତ ହେଇଯାନ୍ତି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିଯାଆନ୍ତି। ତ ନିହାତି ଆମେ ସେଇ ଆଶାରେ ମଧ୍ୟ ଅଛୁ। ତ ଏତିକି କହିବି, ଗତକାଲିର ଯେଉଁ ଆନ୍ଦୋଳନ ଆମେ କ'ଣ ପାଇଁ ସ୍ଥଗିତ କରିଦେଲା ବା ସ୍ଥଗିତ କରିବାର ମୁଖ୍ୟ କାରଣ କ'ଣ, ଆମେ ଆଗାମୀ ଦିନରେ ଯେଉଁ ଆମର କଳା କାନୁନ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, କଳା କାନୁନ ତ ଯାଇନି, ଆମେ କେମିତି କରିବା, ସେ ବିଷୟରେ ମୁଁ ନିହାତି ଭାବରେ କ୍ଲିଅର କରିବା ପାଇଁ ଏ ଭିଡ଼ିଓଟା ଆଣିଛି। ତ ଭାଇମାନେ ଦେଖନ୍ତୁ, ଗତକାଲି ଯେଉଁ ଆମେ ଆନ୍ଦୋଳନ କରୁଥିଲେ, ଆମେ 2 ଦିନ ତଳେ କରିଥିଲେ। 2 ଦିନ ମାନେ ଯେହେତୁ 3 ତାରିଖ ଦିନ ରାତିରେ ଯନ୍ତର ମନ୍ତରରୁ ନିଷ୍ପତ୍ତି ହେଲା, ସମସ୍ତ ରାଜ୍ୟର ଭାଇମାନେ ଆମ ସହିତ କଥା ହେଲେ, ସମସ୍ତ ରାଜ୍ୟର ନିଷ୍ପତ୍ତି ନେଲା ଯେ ଆମେ ନିଜ ନିଜ ରାଜ୍ୟରେ ଯାଇକି 4 ତାରିଖରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା। ଆମେ ଯେହେତୁ ବିଗତ ଦିନରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛେ, ଆମେ ଜାଣିଛେ କ'ଣ ହବ, କ'ଣ ହବନି। ତେଣୁକରି ଆମେ କ'ଣ କଲେ ନା, ତୁରନ୍ତ 3 ତାରିଖ କହିକି 4 ତାରିଖ ଯଦି ଗାଡ଼ି ମଟର ଟୋଟାଲ ଚକା ଜାମ୍ କରିଦେବା, ବନ୍ଦ କରିଦେବା, ତାହେଲେ ଆମକୁ ଓଡ଼ିଶାର ଜନସାଧାରଣ କେବେ ମଧ୍ୟ ପସନ୍ଦ କରିବେ ନାହିଁ, କେବେ ମଧ୍ୟ ମାନେ ଆମକୁ ସପୋର୍ଟ କରିବେନି। କାରଣ ଏମିତି କିଛି ଷ୍ଟ୍ରାଇକ୍ ନାହିଁ ଯୋଉଟାକି ମାନେ ଯିଏ ମରିଗଲେ ବି ଗାଡ଼ି ଚାଲିବ। ସେମିତି ଯେ ମାନେ ଗୋଟେ ଦିନରେ କାହାକୁ ଜଣା ନାହିଁ, ଶୁଣା ନାହିଁ, ଡାଇରେକ୍ଟ ଆସିକି ଷ୍ଟ୍ରାଇକ୍ କରିଦେବାଟା, ଏଇଟା ପ୍ରଥମ କଥା ତ ନିଶ୍ଚିତ ନିଷ୍ପତ୍ତି ପୁରା ଭୁଲ ନିଷ୍ପତ୍ତି। କିନ୍ତୁ ଯେତେବେଳେ ସାରା ଭାରତ ନିଷ୍ପତ୍ତି ନେଇଥିଲା, ସେତେବେଳେ ସାରା ଭାରତ ସହିତ ସାମିଲ ହେଇକି ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ତାକୁ ସମର୍ଥନ କରିଥିଲା। କିନ୍ତୁ ଆସିଲା ପରେ ଆମେ ପ୍ରଥମ 2 ଦିନ କୋହଳ କରିଦେଲେ, କାରଣ ଜନସାଧାରଣ ଏପଟ ସେପଟ ହେଇଥିବେ, ସମସ୍ତେ ଆସିଯାଆନ୍ତୁ, ଆମ ଡ୍ରାଇଭର ଭାଇମାନେ ବି ଏପଟ ସେପଟ ଯାଇଥିବେ, ସେମାନେ ମଧ୍ୟ ରିଟର୍ନ ଆସିଯାଆନ୍ତୁ। ତ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ଗତକାଲି ଯୋଉଟାକି 6 ତାରିଖ ଦିନ ଆମେ ଆନ୍ଦୋଳନକୁ ଆଉ ଟିକେ ତୀବ୍ର କରିବା ପାଇଁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ରାସ୍ତା କଡ଼କୁ ଆସିବା ପାଇଁ ଅନୁରୋଧ କରିଥିଲୁ, ରାସ୍ତା କଡ଼ରେ ଶାନ୍ତି ଶୃଙ୍ଖଳାର ସହିତ ବସିବା ବୋଲିକି। ତ ନିଶ୍ଚିନ୍ତ ଭାବରେ ଗତକାଲି ଓଡ଼ିଶାର ଇତିହାସରେ ଯେଉଁ ଗୋଟେ ପ୍ରଥମ ଥର ହେଇଛି, ଆମେ ମହାଭାରତରେ ଶୁଣିଥିଲେ, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। କାଲି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ସେଟାକୁ ପ୍ରମାଣ କରିକି ଦେଖାଇ ଦେଇଛନ୍ତି। ବିନା ଅସ୍ତ୍ର ଧରିକି ଗୋଟେ ଯୁଦ୍ଧ କରିଦେଇଛନ୍ତି। କାହାକୁ ରାସ୍ତାରୋକ କରାଯାଇନି, କାହାକୁ ମାନେ ଅଟକା ଯାଇନି, ନିଆଁ ଜଳା ଯାଇନି, ଜଳାପୋଡ଼ା କିଛି ହେଇନି। କିନ୍ତୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ଏବଂ ନିଶ୍ଚିତ ଭାବରେ ଦୁନିଆର ସାମ୍ନାରେ ଓଡ଼ିଶା ଡ୍ରାଇଭର ମହାସଂଘ ତାର ଏକତାର ବଳ ଦେଖାଇ ଦେଇଛି। ସେଥିପାଇଁ ପ୍ରଥମେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। ହୁଏତ ମୋତେ ଗାଳି ବି ମଧ୍ୟ କରୁଥାନ୍ତୁ, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଯେଉଁ କାମଟେ କରିକି ଦେଖାଇ ଦେଇଛନ୍ତି ଗତକାଲି, ମାନେ ଏଇଟା ଯୁଗ ଯୁଗ ପାଇଁ ସମସ୍ତେ ମନେ ରଖିବେ। ନିଶ୍ଚିତ ଭାବରେ କାହାକୁ ନ ଅଟକେଇକି ମାନେ ଆନ୍ଦୋଳନ କରିବାଟା କୌଣସି ଛୋଟ କଥା ନୁହଁ। ଆଉ ଆମେ ତାହା ସକ୍ସେସ୍ କରିକି ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ଦେଖାଇ ଦେଇଛି। ତ ମୁଖ୍ୟ ଜିନିଷ ହେଉଛି, ଆମେ ଯେଉଁ 30 ମାନେ 28 ରାଜ୍ୟ ସହିତ ମିଶିକି ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରୁଥିଲେ, ମାନେ ଗତକାଲି ଆପଣମାନେ ଜାଣିନଥିବେ ଭାଇମାନେ, କେବଳ ଓଡ଼ିଶା ଏବଂ ପଞ୍ଜାବ ଦୁଇଟି ରାଜ୍ୟ ଛାଡ଼ିଦେଲା ପରେ ଅନ୍ୟ ସମସ୍ତ ରାଜ୍ୟ ଗୁଡ଼ାକରେ ମାନେ ଗାଡ଼ି ଚଳାଚଳ ପାଖାପାଖି ସ୍ୱାଭାବିକ ଚଳାଚଳ ରହିଛି, ଯାହାଦ୍ୱାରା କି ଆପଣମାନେ ବି ଦେଖିଥିବେ ଅଦର ଷ୍ଟେଟ୍ର ଗାଡ଼ି ଗୁଡ଼ାକ ଆସିଥିଲା। ଆମର ବି ଯେଉଁ ଆଉ 12ଟା ଷ୍ଟେଟ୍ ଅଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ, ମାନେ ଡ୍ରାଇଭର ମହାସଂଘ ଲିଙ୍କରେ, ତ ସମସ୍ତ ଜାଗାରେ ମଧ୍ୟ ସକ୍ସେସ୍ ହେଇପାରିଲାନି। କାରଣ ଏକତା ଏଇଟା ମାନେ ଓଡ଼ିଶାର ଯେଉଁ ଏକତାଟା ଅଛି, ଅନ୍ୟ ରାଜ୍ୟରେ ତାହା ମାନେ ଟିକେ କମ୍ ଅଛି। ତାଙ୍କର ମାନେ ଟିକେ ସିଷ୍ଟମ ଠିକ୍ସେ ଚାଲୁ ହେଇପାରିନି ବା ବହୁତ ଯେଉଁଟାକି ଅନ୍ୟ ରାଜ୍ୟରେ ହେଇପାରିଲାନି, ବହୁତ କମ୍ ପରିମାଣରେ ହେଇଛି। ଆଗରୁ ତ ଭାଇମାନେ ମାନେ ଏକତା ନାହିଁ ଯେହେତୁ, ସଂଗଠନ ନାହିଁ ଯେହେତୁ, ଆଜି ଇଏ କାଲି ସିଏ, କାଲି ସିଏ, ମାନେ ଅଲଗା ଅଲଗା ଟାଇମରେ ଲୋକ ଷ୍ଟ୍ରାଇକ୍ ମଧ୍ୟ କରିଦେଇଛନ୍ତି। କିନ୍ତୁ ସେସବୁ ଜିନିଷ ଏକାସାରି ହେଇଥିଲେ ନିହାତି ଭାବରେ ତାର ଗୋଟେ ପ୍ରଭାବ ଅଲଗା ରହିଥିଲା।
ତ ଦେଖବାର୍କେ ଗଲେ ଆମେ ଗୋଟେ ସଡନ୍ ପଦକ୍ଷେପ ନେଇଥିଲା ଷ୍ଟେରିଂ ଛାଡ଼ କରବା ଲାଗି, ଯେନ୍ଟାକି ଲୋକକୁ ବି ମଧ୍ୟ ସତର୍କ ସୂଚନା ନାଇଁ ମିଳିପାରି। ତ ଆମେ ଏଟାକୁ ଧରିକି ଅଧିକ ଦିନ ବସବାର ଥିଲା। ଆମେ ଚାହୁଁଥିଲା ଯେ କଳା କାନୁନ ବଦଲୁ। ଆମେ ଦୁଇଟା ଆକ୍ଚୁଆଲି ଦାବି ନେଇକି ଉତରଲା, କଳା କାନୁନ ବିରୁଦ୍ଧରେ ବି, ଆଉ ଆମେ ତ ଓଡ଼ିଶା ସରକାରଙ୍କୁ ବାରମ୍ବାର କହି କହିକିରି ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଆମକୁ ଉତରବାର ହିଁ ଥିଲା। କଳା କାନୁନର ସିଷ୍ଟମ ସେତେବେଳେ ଆସିଲା, ତ ବାଧ୍ୟ ହେଇକି ଦୁହିଟାକୁ ନେଇକି ଆମେ ଓହ୍ଲେଇଲେ। ତ ଅନ୍ୟ ରାଜ୍ୟ ଯଦି ଆମେ ଗୋଟେ ଯେମିତି ଓଡ଼ିଶାରେ ଯଦି ଆମେ ଗୋଟେ ଜିଲ୍ଲାରେ ଷ୍ଟ୍ରାଇକ୍ କରବା, ବାକି ସବୁ କି ଗୋଟେ କି ଯୁଡ଼େ ଜିଲ୍ଲାରେ ଷ୍ଟ୍ରାଇକ୍ କରବା, ବାକି ସବୁ ଜିଲ୍ଲା ଯଦି ଗାଡ଼ି ଚଲିଲା ବେଲେ କିଛି ଫାଇଦା ହେଇପାରବା କି? କୌଣସି ଫାଇଦା ନା ହେଇପାରେ। ସେମିତି ସାରା ଭାରତରେ ଯଦି ଦୁଇଟା ରାଜ୍ୟ ବନ୍ଦ କଲେ, ଆମେ ଓଡ଼ିଶା ଷ୍ଟ୍ରଙ୍ଗ ଅଛୁ, ଆମେ ହିଁ ବନ୍ଦ କରିପାରମା, ଅଲଗା କିଏ ବନ୍ଦ କରି ନା ପାରନ୍। ପଞ୍ଜାବ ବି କାଲି ହଉଥିଲା, ଆଜି ହେବା କି ନାଇଁ ଭଗବାନ ଜାନନ୍। ତେଣୁକରି ଅଲଗା କୌଣସି ଜାଗାରେ ନାଇଁ ହେଇପାରେ, ଆମେ କରିପାରମା। ଆମେ ଏକତା ଅଛୁ ବୋଲିକି ଆମେ ଓଡ଼ିଶାଟାକେ କଣ୍ଟିନ୍ୟୁ ବନ୍ଦ କରିକି ରଖମା, ମତେ କାହିଁ ଠିକ ନାଇଁ ଲାଗଲା। ଆଉ ଜନସାଧାରଣ ବି କାଲି ମାନେ କହୁଥିଲେ, ବାକି ସବୁ ଷ୍ଟେଟ୍ ଚଲୁଛି, ତମେ କାହିଁ ରଖିଛ? ତ ତଥାପି ଆମେ ଆମର ହକ୍ ଲାଗି ନିହାତି ଭାବରେ ଲଢ଼ିଥିଲା। ଆଉ ଆମର ଅନୁମାନରେ ଆକ୍ଚୁଆଲି ସାରା ଭାରତରେ ଯୋଉ ଆଉ ଥରେ ମାନେ ଏମାନେ ସମସ୍ତେ ଯଦି ଏକତାଟାକୁ ଷ୍ଟ୍ରଙ୍ଗ ହିସାବରେ କରିବେ, ତାହେଲେ ନିହାତି ଭାବରେ ତାର ସକ୍ସେସ୍ ବି ହେଇପାରବା। ଆଉ ବର୍ତ୍ତମାନ ଟାଇମ୍ ବି ଆସିଛେ ସାରା ଭାରତର ଡ୍ରାଇଭର ଭାଇମାନଙ୍କୁ ଯେ ଏକତ୍ରିତ ହେଇକି ଯୋଡ଼ି ହେଇକି ରହିବାର ଲାଗି। ଆମେ ଯେନ୍ ସଂଗଠିତ ନାଇଁନ, ଆମେ ଅଲଗା ରାଜ୍ୟ ଗୁଡ଼ାକରେ ସଂଗଠିତ ନାଇଁନ ଠିକ ହିସାବରେ, ତେଣୁକରି ସେମାନେ ସବୁ କାର୍ଯ୍ୟରେ ସଫଳ ନାଇଁ ହେଇପାରବାର। ତ ସବୁକେ ଦେଖିକି ତାଙ୍କୁ ଦେଖିଲା ବେଲେ ଆମେ ବର୍ତ୍ତମାନ କଳା କାନୁନ ଲାଗି ଯଦି ଓଡ଼ିଶାରେ ଆଉ 5 ଦିନ ବି ବସିଥିତା, ଗୋଟେ ରାଜ୍ୟ ଯେହେତୁ ହେଇଥିତା, କୌଣସି ଫାଇଦା ନାଇଁ ହେଇଥିତା। ତେଣୁକରି କେବଳ ଆମେ ଓଡ଼ିଶା ଜନସାଧାରଣଙ୍କର ଗୋଟେ ଗାଳି ଖାଇଥିତା କିମ୍ବା ଆମକୁ ଖରାପ ଭାବିଥିତେ ଜନସାଧାରଣ। ଯଦି ନାଇଁ ହୁଏ ଜିନିଷଟା, ତାହେଲେ କାଇଁ ଲାଗମା ଆଗକେ? ଆଉ ଗୋଟେ ଜିନିଷ ତ ଭାଇମାନେ ନିହାତି କହିବି, କଳା କାନୁନ ବି ଯେତିକି ଜୋରରେ ବିରୋଧ କରିଛନ୍ ଡ୍ରାଇଭର ଭାଇମାନେ ସାରା ଭାରତର, ଯେତିକି ମାନେ ଆନ୍ଦୋଳନ ହେଇଛେ, ଯେତିକି ସରକାରର ଲସ୍ ହେଇଛେ, ତ ଏତିକି ବିରୋଧଟା ମୋଦି ସରକାର ମାନେ ଆଗରୁ କେବେ ନାଇଁ ହେଇଥିବା। ମୋଦି ସରକାର ଏତିକି ବିରୋଧ, ଏଥର ହେତିକି ଜୋରରେ ବିରୋଧ ହେଇଛେ। ତ ନିହାତି ଭାବରେ ଏଇଟା ମୁଁ କହିବି, କଳା କାନୁନ ବି ସରକାର ମାନେ ଲାଗୁ ନାଇଁ କରନ୍, କୌଣସି ବି ସରକାର ସାହସ ନାଇଁ କରନି କଳା କାନୁନକୁ ଲଗାବାର ଲାଗି। କଳା କାନୁନ ଯଦି ଲଗାଲେ ବୋଲେ ଡ୍ରାଇଭର ମାନେ ପୁଣି ନିହାତି ଭାବରେ ଜୀବନ ପଛେ ଚାଲିଯିବା, କିନ୍ତୁ ଲଢ଼େଇ ନାଇଁ ଛାଡ଼ନ୍। ତେଣୁକରି କଳା କାନୁନ ଲାଗୁ ହଉ ନାଇଁ ହଉ, ମୋର ହିସାବରେ ତ ନାଇଁ ହେବ ହୁଏ ବିଲକୁଲ। ଆଉ ଆମେ ବି ନିହାତି ଲେଟର କରିଛୁ, ନିହାତି ଆମେ ଚେଷ୍ଟା ବି କରୁଛୁ, କୌଣସି ହାଲତରେ ବି କଳା କାନୁନକେ ଲାଗୁ କରିକି ଆମେ ସାଇଲେଣ୍ଟ ନାଇଁ ବସିଦଉ ଭାଇମାନେ। କଳା କାନୁନ ଲାଗି ପାଖାପାଖି ଲଢ଼େଇ ଜାରି ଅଛି ବୋଲି ଭାବୁନ୍, ଯେନ୍ଟାକି ଅଲ୍ ଇଣ୍ଡିଆ ଲେବୁଲରେ। ସେଟା ଓଡ଼ିଶାର କଥା ନାହିଁ। ଓଡ଼ିଶାରେ ଯଦି ମାନେ କେନ୍ଦ୍ର ସରକାର ବି ଚାଲୁଥିତା, ତ ଇନେ ଷ୍ଟ୍ରାଇକ୍ କଲେ ବି ସେନେ ପ୍ରଭାବ ପଡ଼ିଥା। ତ ଇନେ କିଛି ପ୍ରଭାବ ପଡ଼ବାର ମାନେ ଦୃଶ୍ୟମାନ ନାଇଁ ହେବାର, ଯେନ୍ଟାକି ଅଲଗା ଷ୍ଟେଟ୍ ମାନଙ୍କୁ ଧରିକି ଯଦି ନାଇଁ କରୁଛୁ, ତାହେଲେ କୌଣସି କାମ ନାଇଁ ହେଇପାରେ। ଗୋଟେ ପାର୍ଟ ଗଲା। ସେକେଣ୍ଡରେ ମାନେ କଳା କାନୁନକୁ ଆମେ ବିରୋଧ କର୍ମା ଯଦି, ଆଉ ଥରେ ସବୁ ଷ୍ଟେଟ୍ ମାନଙ୍କୁ ଧରିକି କଲେ ଯାଇକି ହେବା, ନହେଲେ ନାଇଁ ହୁଏ। କୌଣସି ଷ୍ଟେଟ୍ ନାଇଁ କଲେ, ଆମେ ଏଠିଆ ଯଦି କର୍ମା, ମାନେ ନାଇଁ ହେଇପାରେ। ଆଉ ସେକେଣ୍ଡରେ ହଉଛି, ଓଡ଼ିଶା ସରକାର ବି କାଲି ଆମକୁ ଡକେଇଥିଲେ, ମୁଇଁ ତ ନାଇଁ ଯାଇ, ଆମର ଭାଇମାନେ ଯାଇଥିଲେ। ତ ସେନେ ମଧ୍ୟ ସେମାନେ ଆଲୋଚନା କଲେ, ମାନେ ସେମାନେ ଆମକୁ କହିଲେ ଯେ ସୋମବାର ଦିନ ଆମେ ତମର ଯେନ୍ ଡିମାଣ୍ଡଟା ଅଛି, କାଣା ଡିମାଣ୍ଡ ଅଛି? ଆମେ କହିଲୁ ଓଡ଼ିଶା ସରକାର ପହିଲା ପଇସା ଦଉ। ଓଡ଼ିଶା ସରକାର ଆମର ଇନ୍ସୁରାନ୍ସଟା ଡିକ୍ଲାର ଦେଇଦେଇଛେ, ଇନ୍ସୁରାନ୍ସଟା ବି ନାଇଁ ଦେଲେ। ଆଉ କେନ୍ଦ୍ର ସରକାର ତାର ଉପରେ ବୋଝ ଉପରେ ନଲତା ବିଡ଼ା ଲଦେଲେ। ଏମାନେ ଆମକୁ ଜଣେଇଲେ ଯେ କେନ୍ଦ୍ରଟା ତ ନିହାତି କେନ୍ଦ୍ରର କେସ୍, ତ ଆମେ ବି ସେଟା ଜଣେଇବା ଲାଗି ଚେଷ୍ଟା କରମୁ। ଆଉ ଆପଣମାନେ ଓଡ଼ିଶାରେ କାଣା ଚାହୁଁଛନ୍? ବର୍ତ୍ତମାନ ଆମେ ଓଡ଼ିଶାରେ ଆମକୁ ଆମର ଯେନ୍ ସବୁ ସମାପ୍ତ ହେଇଗଲାନ, ତେଲ ତୁଲା ହଉ କି ଯାହା ଯାହା ହଉ, ଆମେ ସମସ୍ୟା ଏକା ଶୁଣଲ, ଆମେ କାଣା କଲେ ତମେ ଆମକୁ ମାନେ ଓଡ଼ିଶାରେ କିଛି ଗାଡ଼ି ଛାଡ଼ବ, କିଛି ଗାଡ଼ି ଛାଡ଼ବ? ତ ଆମେ କହିଥିଲୁ, ସେମାନେ ଆମକୁ କହିଥିଲେ, ସରି, ଆମେ କହିଲୁ ଯେ ଆମକୁ ଆମର ଯେନ୍ ପଇସା ଅଟକି ଯାଇଛେ, ଡ୍ରାଇଭର ଭାଇ ଗୋଟେ ପଇସା ନାଇଁ ପାଇବାର, ତାହେଲେ ଆମର ମେନ୍ ହଉଛି ଓଡ଼ିଶା ପାଇଁ ସେଟା ଯେ ପଇସାଟା ମିଳୁ ଆମକୁ, ପଇସା ନା ମିଳିଲେ ଆମେ ନାଇଁ ହଟି ପାରୁ। ତେଣୁକରି ସେମାନେ ନିଷ୍ପତ୍ତି ନେଇଥିଲେ, ଲାଷ୍ଟରେ ମୋତେ ଜଣେଇଥିଲେ ଯେ ଆମେ ସୋମବାର ଦିନ ମାନେ ବ୍ୟବସ୍ଥିତ ଢଙ୍ଗରେ ପୁରା ଷ୍ଟେଜ ଫେଜ୍ କରିକି ମନ୍ତ୍ରୀ ଇଏ ପ୍ରଶାସନ ତରଫରୁ ପୁରା ଯେନ୍ ଭାଇମାନଙ୍କର ଯେଉଁ ଦେହାନ୍ତ ହେଇଛେ, ତାଙ୍କର ପରିବାର ଆସିକି ପଇସା ମାନେ ପୁରା ସିଷ୍ଟମରେ ଦେମା। ଆପଣମାନଙ୍କର ମହାସଂଘର ଭାଇମାନେ ମଧ୍ୟ ଉପସ୍ଥିତ ଥିବେ ସବୁ। ତ ସୋମବାର ଦିନ ହିଁ ଦେମୁ ଆମେ, ଆପଣମାନେ ଆଜି ଷ୍ଟ୍ରାଇକଟାକୁ ବନ୍ଦ କରିଦଉନ୍। ତ ଆମେ କହିଲୁ, ନାଇଁ ଆଜ୍ଞା, ଯଦି ଆପଣମାନେ ସୋମବାର ଦିନ ଷ୍ଟ୍ରାଇକ୍ ମାନେ ଆମକୁ ପଇସା ଦେବେ, ତାହେଲେ ଆମେ ସୋମବାର ଦିନ ହିଁ ଷ୍ଟ୍ରାଇକଟାକୁ ବନ୍ଦ କରମୁ। ପଛେ ପୁଣି କଥା ହେଇଥିଲା ଯେ କାଣା ପଇସା ପାଇଲେ ଯେ ତମେ ଛାଡ଼ବ? ହଁ ଆଜ୍ଞା, ପଇସା ପାଇଲେ ତାପରେ ଫିର ଆମେ ଚିନ୍ତା କରମୁ, ତାପରେ ଫିର ଆମେ ଛାଡ଼ମୁ କି କାଣା କରମୁ। ତ ନିହାତି ଭାବରେ ଯେତେବେଳେ ସେମାନେ ଆମ ଡିମାଣ୍ଡକୁ ପୁରା କରବାର ଲାଗି ମାନେ ସାଙ୍ଗେ ସାଙ୍ଗେ ସେମାନେ ଚେକ୍ ଫେକ୍ର ବ୍ୟବସ୍ଥା କଲେ ଏବଂ ଚେକ୍ କାଟିକି ମଧ୍ୟ ଆମର ଯେନ୍ ଭାଇମାନେ ଯାଇଥିଲେ, ତାଙ୍କର ସାମ୍ନାରେ କାଟିକି ଏମାନଙ୍କର ହାତକୁ ବଢ଼େଇ ଦେଲେ।
ସେତେବେଳେ ଭାଇମାନେ ମାନେ ଆମେ କ୍ଲିଅର ହେଇଥିଲା ଯେ ଆମର ଚେକ୍ର ସିଷ୍ଟମଟା ସବୁ ହେଇଯାଇଛି ବୋଲିକି। ତ ନିହାତି ଭାବରେ ସୋମବାର ଦିନ ସେଟା ମାନେ ବିଧିବଦ୍ଧ ଭାବରେ ଦିଆହେବା ବୋଲିକି ଶୁଣବାର୍କେ ମିଳୁଛେ ବା ମୋତେ ଡାକରା ମଧ୍ୟ ହେଇଛେ। ତ ଏପଟୁ ଯଦି ଚେକ୍ ମିଳିଗଲା, ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଖାଲି ଆଉ ବସିଥିତା ରାସ୍ତାରେ, ତ ନିହାତି ଭାବରେ କାଁ ହେଇଛେ କି ଆମେ ଅଲଗା ଲେଖା ଯଦି ଆମେ ଡିକ୍ଲାର ଦେଇକି ବସିଥିତା, ମାନେ ଅଧିକ ଦିନ ଯଦି ରହିକି ମାନେ ଲୋକମାନଙ୍କୁ ଜଣେଇକି କରିଥିତା, ତ ଆଉ ଦିନେ 2 ଦିନ ରହିଥିଲେ ବି ଭଲ, କିଛି ଅସୁବିଧା ନାହିଁ ହେଇଥିତା। ଯେହେତୁ ଆମେ ଡିକ୍ଲାର ନାଇଁ ଦେଇ, ମାନେ ଗତ ଥର ଯେନ୍ତା 3 ମାସ ଆଗରୁ କହିଥିଲା, ଏଥର ଆଗରୁ ଯଦି କହିଦେଇଥିତା ଆମେ ବା ଆଗରୁ ଯଦି ସିଷ୍ଟମଟା ହେଇଥିତା, ତାହେଲେ ନିହାତି ଭଲ ହେଇଥିତା। ତ ଆମେ ସାଙ୍ଗେ ସାଙ୍ଗେ ଯେହେତୁ ଡାକିଛୁ, ଲୋକ ବି ଆମକୁ ଖରାପ ହେବେ। ତେଣୁକରି ସବୁ ଆଡ଼କୁ ନଜର ଦେଇକିରି ହାଡ଼େ ଇଣ୍ଡିଆ ଲେବୁଲରେ ବି ଲଢ଼ିଲେ ଇହାଦେ ଏଠି ଆମେ ବହୁତ ଦିନ ଆମକୁ ବସା ଲାଗ୍ବା, 5 ଦିନ 10 ଦିନ ବସା ଲାଗ୍ବା। ତ ହେତିକି ଦିନ ତକ ଆମକୁ ଓଡ଼ିଶାର ଜନସାଧାରଣ ଖରାପ ହେବେ ନିହାତି। ତ ଆମେ ବାଧ୍ୟ ହେଇକି ସବୁ ଆଡ଼କେ ଦେଖିକି ଏପଟେ ଯେହେତୁ ଯେତେବେଳେ ଆମର ପଇସା ମିଳିଯାଉଛି ଭାଇ, କିଛି ତ ନାହିଁ ଥିଲା ସେ ଇନ୍ସୁରାନ୍ସ ଆମକୁ 4 ଟଙ୍କା ନାଇଁ ମିଳୁଥିଲା, ଆମକୁ 4 ଟଙ୍କା ନାଇଁ ମିଳୁଥିଲା। ଆଜି 4 ଲକ୍ଷ ଜଣେ ଡ୍ରାଇଭର ପରିବାରକୁ ମିଳିବାର୍କେ ଯାଉଛେ। ତ ତାକୁ ଦେଖିକି ଆମେ ଷ୍ଟ୍ରାଇକଟାକୁ ତାପରେ କାଣା ହଉଛି, ଆମେ ଟେନସନ୍ ନେବା ଲାଗି ନାଇଁ ଚାହୁଁଥିଲା। ଯେନ୍ତା ଗଲା ଥର ଗଞ୍ଜାମ ଫଞ୍ଜାମରେ ଯେମିତି ଝମେଲା ହେଇଥିଲା, ସେଥିଲାଗି ବହୁତ କିଛି ରିସ୍କକୁ ଆମେ ଦୂରେଇକିରି ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲା। ଗାଡ଼ି ମଟର ବି ମାନେ ଆମର ଭାଇମାନେ ବି ଗୋଟେ ଗୋଟେ ଆସୁଥିଲେ, ଖରାପ ଲାଗୁଥିଲା। ସେ ଯାହା ବି ହଉ, ଆମର ମେନ୍ କିରି ହଉଛେ ଆମେ ଯେନ୍ ଇନ୍ସୁରାନ୍ସଟା ଲାଗି ଆମେ ତ ଦାବି ଭାଇ ଆହୁରି ଅଛେ, ଦାବି ଲାଗି ଆମକୁ ଆଉ ଭବିଷ୍ୟତରେ ମାନେ ଆଜି ପାର୍କିଂ ନାଇଁନ, ବହୁତ କିଛି ନାଇଁନ, ଗୋଟେ ଦିନେ ଦେଇ ନାଇଁ ପାରନ୍, ଠିକ ଅଛି, ଗୋଟେ ତ ଦେଉ ନାଇଁ ଥିଲେ ନା। ପ୍ରଥମ ଥର ହେଲେ କେନା ଗୋଟେ ପାଇମା ଡାଇରେକ୍ଟ। ତ ଚେକ୍ଟା ଯେନ୍ ଦେଇଛନ୍, ଆପଣଙ୍କ ମନରେ ବି ବର୍ତ୍ତମାନ ବିଶ୍ୱାସ ନାଇଁ ଥିବା, ମୋର ମନରେ ବି ହେନ୍ତା ସନ୍ଦେହ ଥିଲା ବା ବର୍ତ୍ତମାନ ବି ଟିକେ ଅଛେ ଯେ ଚେକ୍ଟା ତ କାଟିଦେଲେ, ସେ ଚେକ୍ରେ ମତେ କିଛି ଲୋକ ଫୋନ କରିକି ବି କହିଲେ, ସେ ଚେକ୍ଟା ଯଦି ଫଲ୍ସ ହୁଏ, ସେ ଚେକ୍ଟା ଯଦି ବାଉନ୍ସ ହୁଏ, କେନ୍ତା ହେବା? ତ ନିହାତି ଏତିକି ବୁଝାଇ ମୁଇଁ ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ, ଆପଣମାନେ ଯେନ୍ କାମଟେ କାଲି କରିକି ଦେଖେଇ ଦେଇଛନ୍, ଯେନ୍ ବିନା ଅଟକେଇକି ବିନା ଅସ୍ତ୍ରରେ ଗୋଟେ ଯୁଦ୍ଧ କରିଦେଇଛନ୍, କାହାକୁ ନାଇଁ ଅଟକେଇକି ଗୋଟେ ଷ୍ଟ୍ରାଇକ୍ କରିଦେଇଛନ୍, ସରକାରକୁ ପ୍ରଭାବିତ କରିଦେଇଛନ୍, ରାଜ୍ୟକେ ପ୍ରଭାବିତ କରିଦେଇଛନ୍, ତାନୁ ବଡ଼ିକି ବଡ଼ିକି ମାନେ ହେଥୁ ଆଉ ବଡ଼ ଡର କାହାକେ ଅଲଗା କିଛି ନାଇଁ ଥିବା। ଆମେ ଧରୁନ୍ ମୁଇଁ ଗୋଟେ କହୁଛି, ଆଗାମୀ ଆଜି ଗତକାଲି ଯେତିକି ଏତିକି ବିଶ୍ୱାସ ଆସିଲା ଯେ ଆଗାମୀ ଦିନରେ ଆମେ ଯଦି ଚାହିଁଲା ମାନେ ଗାଡ଼ିରେ ଥାଇକିନା ଗୋଟେ ଦିନ ଷ୍ଟେରିଂ ଛାଡ଼ କରିପାରମା, ଆଉ ଘରକେ ବି ଆଶା ନା ଲାଗେ, କାହାକୁ ଆଗରୁ ଡକା ନା ଲାଗେ। ଯଦି ସରକାର କିଛି ପୁଣି ଆମର ସହିତ ଖେଳନ୍, ମାନେ ହେନ୍ତା ହିଁ ବି ଆମେ କହିପାରମା ଯେ ଭାଇମାନେ, ଏତିକି ତାରିଖ ଦିନ ସମସ୍ତେ ନିଜ ନିଜର ଗାଡ଼ିରେ କି ନିଜର ଘରେ ରହିଯିବେ, ଆଉ ସରକାର ନାଇଁ ମାନିଲା କି ନାଇଁ ଶୁଣିଲା ମାନେ ଆମେ ଷ୍ଟ୍ରାଇକ୍ କର୍ମା। ତ ହେନ୍ତା ହିଁ ବି ଷ୍ଟ୍ରାଇକ୍ଟେ ହେଇପାରବା। ମୁଇଁ କରବା ବୋଲି ନାଇଁ କହିବାର, କିନ୍ତୁ ଏତିକି ସହଜ ଆମର ଲାଗି ହେଇଗଲା ବର୍ତ୍ତମାନ, ଆମର ବିଶ୍ୱାସ ଏତିକି ଆସିଗଲା। ତେଣୁକରି ନିହାତି ଭାବରେ ତାକୁ ବିଶ୍ୱାସ କରିକି, ଆଉ ବିଶ୍ୱାସ ନାଇଁ କଲେ ହେଲା ଆମର ମାନେ ବ୍ୟବସ୍ଥା ବି ନାଇଁନ। ଆମକୁ ଯେତେବେଳେ ଚେକ୍ଟି ଦେଲେ ନ, ତ ଆମକୁ ବିଶ୍ୱାସ ହେଲା ଯେ ଆମର ଚେକ୍ ଆମର ମିଳିଗଲାନ, ମାନେ ଆମର ପଇସା ଲାଗୁ ହେଲା। ତ ନିହାତି ଆମେ ଆଶା ବି କର୍ମା ଆଗାମୀ ଦିନରେ ପଇସା ଲାଗୁ କରବା ଲାଗି, ଯେନ୍ଟା ଆମର ଇନ୍ସୁରାନ୍ସ ଲାଗି ଯେନ୍ଥି ଲାଗି ଲଢ଼େଇ ଜାରି ଥିଲା, କିନ୍ତୁ ଆହୁରି ତାର ସାଙ୍ଗରେ ଅଛି ଆମକୁ ପାର୍କିଂ ନାଇଁନ, ଆମେ ସେ ମାନେ ଡ୍ରାଇଭର ଭାଇମାନଙ୍କୁ ଯେନ୍ତା ବୁଢ଼ା ହେଇଯାଉଛନ୍ତି ତାଙ୍କୁ ଭତ୍ତା ସିଷ୍ଟମ ପାଇଁ ଲାଗିଛୁ। ତ ସବୁ ଧୀରେ ଧୀରେ ନିହାତି କର୍ମା। କିନ୍ତୁ ଗୁଟେ ହେଲା ମାନେ କିଛି ନହେଲେ ବି ସୋମବାର ଦିନ ଯଦି ଦେଉଛନ୍ ସେମାନେ, ଯଦି ଦେଲେ ଦେବେ ତ ବାଧ୍ୟ, କାରଣ କହିଛନ୍ ସୋମବାର ଦିନ ଦେବୁ ବୋଲିକି, ନାଇଁ ଦେଲେ ପୁଣି କଥା ଅଲଗା ହବ। ତେଣୁକରି ସୋମବାର ଦିନ ଦେଲେ ନିହାତି ଭାବରେ ଗୋଟେ ମାନେ ଆମେ ବଡ଼ ଉପଲବ୍ଧି ଗୋଟେ ପାଇଲା ବୋଲି ଆପଣମାନଙ୍କ ଲାଗି ହୁଏତ କିଛି ନା ହେଇପାରେ, କିନ୍ତୁ ଯେନ୍ ଲୋକଟା ଲଢ଼ଉଥିଲା, ଏତ୍କି ଦିନ ଲଢ଼ିଲା ପରେ ଆଜି କାଁ ପାଇଲୁ, ହୁଏତ ସେଟା ବଡ଼ ଆମାଉଣ୍ଟ ବି ନା ହେଇପାରେ, ମାନେ ସମସ୍ତଙ୍କର ଅସୁବିଧାକୁ ମେଣ୍ଟେନ୍ ନାଇଁ କରିଦେଇପାରେ, ଆମକୁ ଆହୁରି ବହୁତ ସମସ୍ୟା ଅଛି। ତେଣୁକରି କିନ୍ତୁ ନିହାତି ଭାବରେ ଗୋଟେ ଖୁସିର କଥା ହେବା, ଗୋଟେ ଇତିହାସରେ ପହିଲା ଥର ଲାଗି ଆମେ ଲଢ଼ଲା ଲଢ଼ଲା ଆଜି ପହିଲା ଥର ଲାଗି ଗୋଟେ ଆରମ୍ଭ ହେଇଛେ, ତାପରେ ପରେ ନିହାତି ଲଢ଼େଇ ବାକି ଅଛି ଭାଇମାନେ। ଆଉ ଯେନ୍ ଭାଇମାନେ ଭାବୁଛନ୍ କି ମାନେ ଡରିଦେଲେ କି ଅଲଗା କିଛି ହେଲା, ସେସବୁ ଭୁଲ ଭାଇ। ଆମେ ପ୍ରତ୍ୟେକ ସମୟରେ ଡ୍ରାଇଭର ଭାଇମାନଙ୍କ ଲାଗି ଲଢ଼ି ଆଇଛୁ, ଆଗକେ ବି ଲଢ଼େଇ ଜାରି ରହିବା। କିନ୍ତୁ ଗତକାଲିର ଡିସିସନ୍ ଯଦି ଜନସାଧାରଣଙ୍କୁ ଆମେ ନାଇଁ କହି ମାନେ ଡାଇରେକ୍ଟ ଷ୍ଟ୍ରାଇକ୍ କରିଛୁ, ଇଆଡ଼େ ଇଣ୍ଡିଆରେ ଅଲ୍ ଇଣ୍ଡିଆରେ କୌଣସି ଜାଗାରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ନାଇଁ ନ, ଖାଲି ଓଡ଼ିଶାରେ କର୍ମା, ମାନେ ସେଟା ବି ସମସ୍ୟା ଏ। ତାରେ ସମସ୍ତ ଜିନିଷକୁ ଆଖି ଆଗରେ ରଖିକି ଯଦି ଡିସିସନ୍ ନିଆହେଲା, ତାହେଲେ କୌଣସି ଭୁଲ ଡିସିସନ୍ ନାଇଁ ନିଆ ହେଇ, ସବୁ କିଛି ଠିକ୍ ଅଛି। ଆଉ ଗ୍ୟାରେଣ୍ଟି କଥା ଦଉଛି, କଳା କାନୁନ ଯଦି ଓଡ଼ିଶାରେ ଲାଗୁ ହେବା, ତାହେଲେ ଅଜୁ ଭାଇ ମଲା ପରେ ଲାଗୁ ହେବା, ନହେଲେ ଲାଗୁ ବି ନା ହେବା। ଆମେ ଯେତେବେଳେ ହେଲେ ବି ଆପଣମାନଙ୍କର ଯଦି ସହଯୋଗ ରହିଲା, ଆମେ ପୁଣି ଆନ୍ଦୋଳନକେ ଓହ୍ଲେମା, କିଛି ଅସୁବିଧା ନାହିଁ। ଆଉ ଆମକୁ ଆନ୍ଦୋଳନକେ ଆସିବାର ନାଇଁ ପଡ଼େ କି ରାସ୍ତାରେ ଗାଡ଼ି ଛେକବାର ନାଇଁ ପଡ଼େ। ଆମେ ନିଜର ଗାଡ଼ିରେ ବସିକି ଆମେ ଆନ୍ଦୋଳନଟେ କରିପାରମା। ମୋର ଗାଡ଼ି ମୁଇଁ ନେଇକି ଆଇଛା କେନେ ଖାଲି କରବାର ଅଛି, ଆଜି ଦିନଟା ମୁଇଁ ଗାଡ଼ି ଚଲେଇବି ନାହିଁ, ସାରା ଓଡ଼ିଶା ଏଦିନ ଗାଡ଼ି ଚଲେଇବ ନାହିଁ। ମାନେ ଏନ୍ତା ବି ଅତି ସହଜ ବି ହେଇପାରବା, କିଛି ଅସୁବିଧା ନାଇଁନ। କୌଣସି ଭାଇ ବ୍ୟସ୍ତ ନା ହୁନ୍, ଆମର ଏକତା ବଜାୟ ରଖୁନ୍। ଏକତା ରହିଲେ ଆମେ ଧୀରେ ଧୀରେ ସବୁ କିଛି ପାଇଯିମା। ଇଏ ତ ଆରମ୍ଭ ହେଇଛେ ମାତ୍ର। ଜୟ ଜଗନ୍ନାଥ ଭାଇମାନେ।